ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆମମାନେ ଏବେ ବାହାରିଲୁ ଯିବା ପାଇଁ ଟିକେ ବୁଲିବାକୁ ଆଉ ଲଞ୍ଚ କରିକି ଆସିବୁ। ତାର ସବୁ ଦେଖିଦେଲାଣି। ସେ ପିନ୍ଧିଦେଇଛି ତାର ଏଇଟା କ'ଣଟା, ମାଳିଟା ଆଉ ସେ ତା ବ୍ରେସଲେଟ୍। ତ ଆଜି ସକାଳୁ ବର୍ଷା ଟିକେ ହେଇଗଲା, ଏବେ ଟିକେ ଟିକେ ଖରା ହେଉଛି, ବର୍ଷା ହେଉଛି, ପାଗଟା ବହୁତ ଭଲ ଅଛି। ତ ଯିବୁ ଏବେ ଲଙ୍ଗ ଡ୍ରାଇଭ୍ରେ। ପଛପଟରେ ବ୍ୟାକ୍ କ୍ୟାମେରାରେ ଅଛନ୍ତି ଆମର କ୍ୟାମେରାମ୍ୟାନ୍। ଦେଖି ଦଉଛି।
କ୍ୟାମେରାମ୍ୟାନ୍ ସୁଶ୍ରୀ ଦତ୍ତ।
ବିଷ୍ଣୁଙ୍କ ଅନନ୍ତ ଶୟନ।
ହାପି ନ୍ୟୁ ଇୟର ଆଗରୁ କରିଦେଇଛୁ ନା?
ହଁ, ଆଉଥରେ କହିଦିଅ।
Happy new year.
ତ ଚାଲିଲା ଏବେ ତ।
ପୁରା ବର୍ଷ ସାରା।
ବର୍ଷ ସାରା। ଗୁଡୁ, ଯା ବାପା ପାଖେ ଟିକେ ବସିଥିଲୁ। ଇଏ ଖାଲି ହସୁଛି। ସେ ବହୁତ ଖୁସି, ଆଜି ଯିବା, ବାହାରକୁ ଯିବ, ତାକୁ ବୁଲିବାକୁ ହେଲେ ବହୁତ ଖୁସି। ଆଉ କ'ଣ କହିବ ନ୍ୟୁ ଇୟରରେ କ'ଣ?
ନୂଆ ବର୍ଷରେ ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଭଲରେ ଥାନ୍ତୁ।
ଭଲରେ ଥାନ୍ତୁ।
ଆଉ ଯାହା ଭାବୁଛନ୍ତି ସେ ହଉ।
ହଉ ହଉ, ଚାଲ। ଆର ବର୍ଷ ତ ଭଲ କଟିଲା 2022, 2023 ବି ସମସ୍ତଙ୍କୁ ଭଲ କଟୁ, କରୋନା ନ ଆସୁ।
କରୋନା ଆସିବ।
ଆସିବ।
ସେଇ ଇଏରେ ଆସିବ।
ହଁ, ଏଠି ସେଜଲର ବ୍ୟାଗ୍ ପ୍ୟାକ୍, ମୋ ବ୍ୟାଗ୍। ଚାଲ ଏବେ ଯିବା। ତ ସେପଟେ ବ୍ୟାକ୍ କ୍ୟାମେରା ଅନ୍ ଅଛି ବେବି, ବ୍ୟାକ୍ କ୍ୟାମେରା। ତୁ ଏପଟେ ଆସିବୁ ନା?
ମୁଁ ଦେଖି।
ଏମିତି ହବନି, ବ୍ୟାକ୍ କ୍ୟାମେରା ଅନ୍ ଅଛି, ସେପଟେ ଦେଖାଯିବ ନା।
ମୁଁ ଦେଖି।
କେମିତି ଦେଖିବ? ତାପରେ welcome to
Welcome to
Odia blogger in Chennai.
ବହୁତ ବଡ ନାହିଁ ଯୋଉ।
ଗୋଟେ ବ୍ଲଗିଂ କରିଥିଲା ଝିଅ ନିଜେ ନିଜେ
Hello. How are you?
Sejal camera ଧରିକି ମତେ କହୁଛି ହାଲୋ କହିବାକୁ। ହାଇ।
Hi.
କେମିତି ଅଛନ୍ତି? ଚାରିଆଡ଼େ ସେ କଲାଣି। ରହ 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 ରହ। ହଁ, ଚାଲ ଯିବା ଏବେ, ଚାଲ।
ଚାଲ ଯିବା।
ଚାଲନ୍ତୁ, ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, କହିଦିଅ।
ଆପେ ତାଳରେ ତାଳ।
ଏବେ ଟିକେ ଟିକେ ଖରା ହେଲା, ନହେଲେ ମେଘ ମେଘ ପାଗ। ସେପଟେ ଦେଖନ୍ତୁ, ମେଘ ବି ଅଛି। ଆଜି କ'ଣ ସକାଳୁ ଏମିତି ଗୋଟେ ପାଗଟା ହେଇଯାଇଛି, ପୁରା ବର୍ଷା ହେଲା ଟିକେ ଟିକେ, ମେଘୁଆ ପାଗ ଅଛି। ପବନଟା ବି ହେଉଛି, ଶୀତ ଶୀତ ଲାଗୁଛି। ଏଠି ସେଜଲ ଶୋଇପଡ଼ିଲାଣି। ଗାଧେଇକି ଆସିଥିଲା, କ'ଣ ଟିକେ ଖାଇ ଦେଇଥିଲା। ତ ମୁଁ ତା ପାଇଁ ଚିପ୍ସ ନେଇକି ଆସିଥିଲି, ସେ ଚିପ୍ସ ଖାଇଦେଲା, ପାଣି ପିଇ ଦେଇକି ତାକୁ ନିଦ ଲାଗିଲା, ସେ ଶୋଇପଡ଼ିଲା। ଏଠି ସନତ ଫୋନ୍ରେ କଥା ହେଉଥିଲେ, ତ ମୁଁ ଟିକେ ଟିକେ ଭିଡ଼ିଓ ନେଇଯାଇଛି ସବୁଆଡ଼ର। ଏଠି ଦେଖନ୍ତୁ, ଟ୍ରାଫିକ୍ କେତେ ସାରା ଅଛି, ତ ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି। ଏଇଟା ହେଲା metro station, Guindy metro station. ସେଦିନ ସାଟରଡେ ଥିଲା, ତ ଆମେ ଭାବୁଥିଲୁ ବେଶୀ ଟ୍ରାଫିକ୍ ନଥିବ, କିନ୍ତୁ ବହୁତ ସାରା ଟ୍ରାଫିକ୍ ଥିଲା। ଆସିଲା ସବୁ ତ ମାନେ ବହୁତ ଥିଲା ଟ୍ରାଫିକ୍। ସ୍ଲୋ ସ୍ଲୋ ସେଥିପାଇଁ ଯିବାକୁ ପଡ଼ୁଥିଲା। ଏପଟେ ନା ଗିଣ୍ଡି ଏରିଆରେ ସନତଙ୍କର ଆଗରୁ ଯେଉଁ କମ୍ପାନୀରେ ଥିଲେ, ସେଠି ସେଇ ଅଫିସ୍ ସେଇଠି ଗିଣ୍ଡିରେ ଥିଲା ଆଗରୁ। ଏଠି ବହୁତ ସାରା ଅଫିସ୍ ଅଛି, ଅଫିସ୍ ଏରିଆ ବହୁତ ଏଇଠି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବନେଇ ଦେଇଛନ୍ତି ରୋଡ଼ ମଝିରେ ସବୁ ଗଛ ହେକା ଲଗେଇକି ବହୁତ ସୁନ୍ଦର କରିଦେଇଛନ୍ତି। ଏଇଗୁଡ଼ା କ'ଣ ପର୍ପଲ କଲର ମେଟ୍ରୋ?
କୋଉଟା?
ସେ ଯାଉଛି।
ପର୍ପଲ ଲାଇନ୍, ଏମିତି ଅଲଗା ଅଲଗା ଲାଇନ୍।
ଏଇଟା କ'ଣ କହୁଛନ୍ତି ଏଇଟା?
କତିପର ବ୍ରିଜ ତଳେ ତ ଷ୍ଟଲ୍ ଲାଗିଥିବ, ତଳେ ହିଁ ହଉଥିବ।
ଏଇଟା ଚାରିଆଡ଼େ ଏଇଟା ମତେ ଭଲ ଲାଗେ।
ତ ନାଇଁ କି ଏବେ ହେଇଛି।
ସିଙ୍ଗାର ଚେନ୍ନାଇ ଅଣ୍ଡରରେ ଏଗୁଡ଼ା ହେଇଛି।
ଏବେ ହେଇଛି ନା?
କଟିପରା ଅପଟାଉନ ସ୍କୋୟାର। ଦେଖେ, ବହୁତ ସୁନ୍ଦର ତ ନା?
ଏ ଦେଖି, ମାଡ଼ କରିଦଉ। ଆମ ନନା ଯୋଉ ଏକା ନନା ଯୋଉ ଆସିଥିଲେ, କହିଲେ ଏଠି ତ ମଣିଷ ପାଗଳା ହେଇଯିବ, କୁଆଡ଼େ ଯିବ ଜାଣିପାରିବନି। ନାଇଁ, ସତ କଥା ନାଇଁ?
କନଫ୍ୟୁଜିଂ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍। ଏବେ ସିଙ୍ଗାର ଚେନ୍ନାଇରେ ଆଉ ସବୁଆଡେ ପେଣ୍ଟିଂ କରୁଛନ୍ତି ତ।
କଣ ସିଙ୍ଗା?
ସିଙ୍ଗାର, ସିଙ୍ଗାର ଚେନ୍ନାଇ।
ମାନେ?
ସିଙ୍ଗାର ମାନେ କଣ ହିନ୍ଦୀରେ?
ଆଉ ଯୋଉ ସୁନ୍ଦର ପାଇଁ।
ସୁନ୍ଦର।
ଆମ ତ ଦେଖ କେତେ କ୍ଲିନ୍ ନା?
ହଁ, ଏଇଟା ବନେଇଛନ୍ତି ଏବେ ସବୁ ବଢିଆ। ଏଇଠିକା ବୁକ୍ ଷ୍ଟୋର ହବାର।
ଆରେ ହେଲା, ହେଇଗଲାଣି 3ରୁ।
ତିନିରୁ ହେଲାଣି।
ଏଠି ଅଛି କଫି ହାଉସ୍, ସେଇଠି ଗୋଟେ ଅଛି ବୁହାରୀ। ଆମେ ଆସିଛୁ ଖାଇବାକୁ, ଲେଟ୍ ହେଇଗଲାଣି, 2:30।
ଓହ୍ଲେଇବାକୁ ଫାର୍ଷ୍ଟ ତମେ ଓହ୍ଲେଇ ପଡ଼ିଲ, ଯା।
ଚାଲ ଯିବା।
ତମେ ଯା।
ଆମେ ଆସିଥିଲୁ ବୁହାରୀ ରେଷ୍ଟୁରାଣ୍ଟ ଖାଇବାକୁ, କିନ୍ତୁ ବହୁତ ଗହଳି ଥିଲା। ଏଇଟା ମେନ୍ ବୁହାରୀଟା। ବୁହାରୀ ତ ବହୁତ ରେଷ୍ଟୁରାଣ୍ଟ ଅଛି ଚେନ୍ନାଇରେ, କିନ୍ତୁ ଏଇଟା ମେନ୍। ଆଉ ମେନ୍ଟା ଖାଇବା ବହୁତ ଟେଷ୍ଟି ଆଉ ବିରିୟାନୀ ବହୁତ ଭଲ ମିଳେ। ସେଜଲକୁ ଦେଖନ୍ତୁ, ଖାଲି ଉପରକୁ ତଳକୁ ହେଉଛି, ଶୋଇକି ଉଠି ପଡ଼ିଲା। ତାକୁ ତ ଭୋକ ନାହିଁ, ସେମିତି ବି ଖାଇ ଦେଇଥିଲା ଚିପ୍ସ, ତ ଉପରକୁ ତଳ ଖାଲି ହେଉଛି, ଏନ୍ଜୟ କରୁଛି। ମୋତେ ଏତେ ଜୋରସେ ଭୋକ କରିଥିଲା ଯେ ମୁଁ ସେ ସୋଫା ଉପରେ ବସିଥିଲି, କିଛି ଆଉ କଥା ହେବାକୁ ମୋର ମାନେ ପେସେନ୍ସ ନଥିଲା, ସେଥିପାଇଁ ଖାଲି ଭିଡ଼ିଓ ନେଇଯାଇଛି। ଦେଖନ୍ତୁ, ଏଇଠି ଖାଲି ଭିଡ଼ିଓ ନେଇଯାଇଛି, ଆଉ କିଛି କଥା ହେବାକୁ ମୋ ଦେହରେ ବଳ ବି ନଥିଲା କଥା ହେବା ପାଇଁ, ସେଥିପାଇଁ ଟିକେ ଭିଡ଼ିଓ ନେଇଯାଇଥିଲି। ଆଉ କ'ଣ କରିବି, ଖାଲି ନିଜ ମୁହଁକୁ ଦେଖୁଛି, ଇଏ କରୁଛି, ଏପଟ ସେପଟ ଖାଲି ଦେଖିକି ମୁଁ କେତେବେଳେ ଖାଲି ୱେଟ୍ କରିଥିଲି, କେତେବେଳେ ଆମକୁ ଟେବୁଲ୍ ମିଳିବ, ଆମେ ଯାଇକି ଖାଇବୁ। ଦେଖା ବାବା। ଏଇଟା କ'ଣ ବନ୍ ମସ୍କା? ଏମିତି କ'ଣ ଖାଉଛୁ? ଖା ଭଲ କି।
କଟା ହେଇଛି, କଟା ହେଇଛି। Take like this. Careful, careful, ପଡ଼ିଯିବ, ପଡ଼ିଯିବ। Yummy.
ଆମର ଆସିଗଲା ତନ୍ଦୁରୀ। ଭୋକ ହେଲାଣି ଜୋରସରେ। ଲେମ୍ବୁ ଚିପୁଡ଼ା ହେଉଛି। କ'ଣ ହେଲା, ଖାଇବୁନୁ? ତାକୁ ଲେମ୍ବୁ ନହେଲେ ଦିଅନି, ତାକୁ ଭଲ ଲାଗୁନି ଲେମ୍ବୁ। ନାଇଁ, ତାକୁ ଦିଅନି। ପିଆଜ ସେ ଖାଇବ। ଭୋକ ଗଲାଣି। ୟମି। ଏ ବାପରେ, ସମସ୍ତେ ଲାଗି ପଡ଼ୁଛନ୍ତି ଖାଇବାରେ। ବହୁତ ଟେଷ୍ଟି। ଆମର ବିରିୟାନୀ ଆସିଗଲା, ଏବେ ବିରିୟାନୀ ଖାଇବୁ, ଚିକେନ ବିରିୟାନୀ। ଏଇଠି ବହୁତ ଫେମସ୍ ଚିକେନ ବିରିୟାନୀ ଏ ରେଷ୍ଟୁରାଣ୍ଟରେ। ରାଇତା ଏଇଟା କ'ଣ ଗୋଟେ? ଆଉ ରାଇତାଟା ବଢ଼ିଆ। ଲାଷ୍ଟରେ ଆମର ଆସିଲା ଚା। ଚା ପିଇବୁ। ଏ ଟି ଚାଟା ଏତେ ବଢ଼ିଆ ଯେ ଆହୁରି ପିଇବାକୁ ଇଚ୍ଛା ହେଉଛି। ସତରେ ବହୁତ ଟେଷ୍ଟି। ଗୁଡୁ, ତାକୁ ଦେଖନ୍ତୁ ସେ କ'ଣ ହେଉଛି, ତଳେ ପଶୁଛି। ଗୁଡୁ, ନୋ। ପିଇଦିଏ, ଚାଟା ଥଣ୍ଡା ହେଇଯିବ। ବହୁତ ଟେଷ୍ଟ, ବହୁତ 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 ବଢ଼ିଆ ଚାଟା। ଆମକୁ ଚାଟା ଏତେ ଭଲ ଲାଗିଲା ଯେ ଆଉ ଗୋଟେ ଚା ମଗେଇ ଦେଇଛୁ। ବହୁତ ସତରେ ବହୁତ ବଢ଼ିଆ ଚାଟା ଏଇଠି। ଏଠି ସବୁ ପୁରୁଣା ମର୍ସିଡିଜ୍ ବେଞ୍ଜର
ଟାଇଟାନିୟମ।
ଏଠି ସୋରୁମଟା। ଏ ସବୁ ପୁରୁଣା ପୁରୁଣା ବିଲ୍ଡିଂ। ଏଇଟା ବ୍ରିଟିଶ ଅମଳର କି?
ହଁ, ବ୍ରିଟିଶ।
ସେମିତି ଷ୍ଟାଇଲରେ ବନା ହେଇଛି।
ବ୍ରିଟିଶ ଟାଇମର ବହୁତ ପୁରୁଣା ଅଫିସେସ୍ ଅଛି ପ୍ରାୟ ରହିବା ପାଇଁ ଅଫିସ କରାହେଇଛି।
ପ୍ରାୟତଃ ଅଫିସ କରାହେଇଛି। ସେ ଯୋଉ କୋର୍ଟଟା ବି ତ ବ୍ରିଟିଶ ଅମଳର ନା?
ହଁ, ଏଇଟା ଏଗୁଡ଼ା ସବୁ ବ୍ରିଟିଶ ଟାଇମର।
ଆଉ ଗୋଟେ କୋଉଠି ଗୋଟେ ମଲ୍ କହୁଥିଲା, ଏଇଟା ବୋଧେ ନାଇଁ କି?
କୋଉଟା?
ଏଇଟା ତ।
ଏଇଟା ସ୍ପେନ୍ସର।
ସ୍ପେନ୍ସର।
ଚେନ୍ନାଇର ଫାଷ୍ଟ ମଲ୍।
ଏଇଟା ଚେନ୍ନାଇର ଫାଷ୍ଟ ମଲ୍ ପୁଣି।
ସ୍ପେନ୍ସର ପ୍ଲାଜା। ଏପଟ ଲେଫ୍ଟରେ ଏଠି ସତ୍ୟମ ଏଗୁଡ଼ା ସବୁ ଅଛି।
ଏଇଟା ଟି ନଗର ନା?
ନାଇଁ, ଏଇଟା ଟି ନଗର।
ଗିଣ୍ଡି।
ଗିଣ୍ଡି ବହୁତ।
ଆଉ କଣ? ମୁଁ ଆଜି ପର୍ଯ୍ୟନ୍ତ ଯାଇପାରୁନି।
ମାଉଣ୍ଟ ରୋଡ। Mount road.
Mount road.
ଆମେ ଚାଟା ଯୋଉ ପିଇଲୁ, କେତେ ବଢ଼ିଆ ଲାଗୁଥିଲା ନା? ବହୁତ, ମାନେ ଏତେ ବଢ଼ିଆ ଯେ ଆଉ ଗୋଟେ କପ୍ ପିଇଲୁ। ଆରଥର ବି ଯୋଉ ଆସିଥିଲୁ, ସେଥର ବି ଦିଥର ପିଇଲୁ। ବହୁତ ଯୋଉମାନେ ଆସୁଛନ୍ତି ଚେନ୍ନାଇ, ଏଇଟା କୋଉଟା? Mount road, Buhari.
Mount ରୋଡର ବୁହାରୀ ସବୁଠି।
ବୁହାରୀ।
ଏକା ଭଳିଆ ହବନି।
ହଁ, ବୁହାରୀ ତ ସବୁଠି ଅଛି, କିନ୍ତୁ ଏଇଟା ହେଲା ଅରିଜିନାଲ ଫାଷ୍ଟ।
ଫାଷ୍ଟ।
ଆଉ ସେଇଠି ଖାଇବେ ଆଉ ଚା ସିଓର ପିଇବେ। ଚା ଏତେ ମାନେ ହଁ, ବହୁତ ଟେଷ୍ଟି।
ବନ୍ ମସ୍କା ଆଉ ଚା। ବନ୍ ବଟର ଜାମ୍, ବନ୍ ମସ୍କା ନାହିଁ, ବନ୍ ବଟର ଜାମ୍ ଆଉ ଚା।
ଚା। ଆଉ ଗୋଟେ କ'ଣ ମିଳେ? ସମୋସା କ'ଣ?
ମଟନ ସମୋସା।
ମଟନ ସମୋସା। ଏଥରକ ତ ଆମେ ଖାଇଦେଲୁ ଲଞ୍ଚ, ସେଥିପାଇଁ ଖାଇନୁ। ବଢ଼ିଆ ଲାଗେ, କିନ୍ତୁ ଚାଟା ତ ଭଗବାନ, ମୁଁ ମାନେ ଆଉ କେଉଁଠି ପିଇନି ମାନେ ଏମିତି ଟେଷ୍ଟି ଚା ନା। ସତ କଥା, ବହୁତ ଟେଷ୍ଟି ମାନେ।
ଚିନିଟା ବି ସେ ଟିକେ ଅଧିକ, କିନ୍ତୁ ଆଉ ମନା କରିବାକୁ ଭଲ ଲାଗିବନି, ଏତେ ବଢିଆ।
ଏତେ ବଢ଼ିଆ। ଆମେ ତ ଆଉ ଥରେ ପିଇଲୁ ମଗେଇକି। ସମସ୍ତେ ପିଉଛନ୍ତି ନା, ଯୋଉମାନେ ଲଞ୍ଚ ମାନେ ଖାଇବାକୁ ଆସୁଛନ୍ତି।
ନନଭେଜ ଖାଇଲା ପରେ ଚା ହିଁ ପିଅନ୍ତି ଆଉ ଭେଜ ଖାଇଲା ପରେ ପ୍ରାୟ କଫି ପିଅନ୍ତି। ଏଇଟା ହେଲା ସାଉଥ ଇଣ୍ଡିଆନ ଇଏରେ।
ଯେ ସବୁ ରେଷ୍ଟୁରାଣ୍ଟ ଅଛି କି?
ହଁ, ପ୍ରାୟ ସବୁଠି ଚା ପିଇବା, ମାନେ ହାଇଦ୍ରାବାଦ ସାଇଡରେ ବି ଯିବ ଯଦି, ନନଭେଜ ଖାଇଲା ପରେ ସବୁ ଚା ପିଅନ୍ତି।
ହୁଁ ହୁଁ ଯେ ଏଇଠି ବି ସବୁ ରେଷ୍ଟୁରାଣ୍ଟରେ ମିଳେନି ମୋ ଚା।
ସବୁ ରେଷ୍ଟୁରାଣ୍ଟରେ ମିଳେନି, ସେଇଟା ହେଲା ଅସୁବିଧା, ଆଉ କିଛି
କିନ୍ତୁ ଏଇଠି ଚାଟା ଏତେ ବଢ଼ିଆ ଯେ ଯେମିତି ଆମେ ମିଠା କି ଆଇସ୍କ୍ରିମ୍ ଆଉ ଥରେ ମାଗିକି ଖାଆନ୍ତି, ଡେଜର୍ଟ ପରିକା, ହଁ, ଏଇଟା ବି ସେମିତି ଆଉ ଥରେ ମାନେ ଖାଇଲୁ, ପିଇଲୁ, ବଢ଼ିଆ ଲାଗିଲା ଚାଟା।
ଡେଜର୍ଟ ଭଳିଆ ଚା
ଏବେ ଯାଉଛୁ ଆମେ, ଆଉ ଟିକେ କାମ ଅଛି, କାମ ସାରି ଦେଇକି ତାପରେ ଘରକୁ ଗଲା ଲେଟ୍ ହେବ। ଆଉ ତ ଡିନର୍ ଆଜି ନାହିଁ ଆମର, ତ ହେଇଗଲା ଡିନର୍। 3:30 ହେଇଗଲାଣି ଖାଇଲା, ମାନେ ଖାଇଲା ସରିଲା ବେଳକୁ।
4ଟା ହେଲାଣି।
ଚା ବି ପିଇଦେଲୁ। ଯାଇକି ଘରେ ଆରାମରେ ଶୋଇବୁ। ରାତିରେ ଦେଖିବା ଚା ଟିକେ ପିଇବୁ ଯଦି ଉଠିକି। ତାପରେ ଦେଖିବା କ'ଣ ଟିକେ ଖାଇବା। ଭୋକ ତ ନାହିଁ, ପୁରା ପେଟ ଫୁଲ୍ ହେଇଯାଇଛି। ଚାଲନ୍ତୁ ଯିବା, ପରେ କଥା ହେଉଛି। ଇଏ ବସିକି ମୋବାଇଲ ଦେଖିଲାଣି। ସେ ଶୋଇପଡ଼ିଥିଲା ଘଣ୍ଟାଟେ, ଆଉ ଶୋଇବନି ଏବେ। ମୋବାଇଲ ଦେଖୁଛି। ମୋବାଇଲ ଦେଖିଲେ ଶାନ୍ତି, ନହେଲେ ଏବେ ଏପଟକୁ ଦେଖିବ, ସେପଟକୁ ଦେଖିବ, କହୁଛି ପଛରେ ଯାଇକି ବସିବି।
ଏଇଟା ସତ୍ୟମ ଥିଏଟର ଏଇଟା।
ଏଇଟା ପୁରୁଣା ଥିଏଟରଟା, ଅବତାର ଲାଗିଛି। ଦୃଶ୍ୟମ 2 ବି ଅଛି।
ଯିବୁ?
ନା, ଏପଟେ ଗଲେ ବି ଚେନ୍ ଯୋଉ ଟି ନଗର ବି ତ ପଡ଼ିବ।
ହଁ।
ନା, ମୁଁ ଏପଟ ଏରିଆ କିଛି ଜାଣିପାରୁନି।
ମୁଁ ବି ଜାଣିନି ସବୁ ରାସ୍ତା। ମୁଁ ମ୍ୟାପ୍ ସେଇଥିପାଇଁ ୟୁଜ୍ କରିକି ଯାଉଛି।
ଆମେ ଏବେ ଆସିଛୁ ଅମରାବତୀ ଫାଲୁଦା ଖାଇବାକୁ। ଏଇଠି ଭଲ ଫାଲୁଦା ମିଳେ ତ ଆସିଛୁ। ଏଇଠି ସବୁ ମିଳେ, ମୁଁ ଦେଖେଇଛି ଆଗରୁ, ହୋମ୍ ମେଡ୍ ଫୁଡ଼୍। କ'ଣ ହେଲା? କ'ଣ ଖାଇବୁ? କ'ଣ ଖାଇବୁ? ହଉ, ଇଆଡ଼େ ଥଣ୍ଡା ହେଇଛି, କହୁଛି ଷ୍ଟ୍ରବେରୀ ଆଇସ୍କ୍ରିମ୍ ଖାଇବୁ। ଏଇଠି ଭଲ ଫାଲୁଦା ମିଳେ ତ ଆମେ ଏଇଠିକି ଯେବେ ଆସୁ ତ ପଳେଇ ଆସୁ ଫାଲୁଦା ଖାଇବାକୁ। ପେଟରେ ଜାଗା ନାହିଁ, ହେଲେ ବି ଟିକେ ଖାଇଦେବୁ। ଆଉ ଆମର ଫାଲୁଦା ଆସିଗଲା। ସେ ଖାଇବା କ'ଣ ହେଉଛି ତାର? ଏଇଟା ଅମ୍ବ୍ରେଲା ତାର ଫେଭରେଟ୍। ନେଇଯାଅ, ପୋଛିକି ଦିଅ ତାକୁ। ସିଏ ସେଇଟା ଖାଇବ, ମୁଁ ଆରଟା ଖାଇବି। ନା, ତୁ ବି ଖାଇବୁ ବେବି? ଏଇଟା ତୁ ଖାଇବୁ? ଓକେ। ଓହୋ, ପେଟରେ ଜାଗା ନାହିଁ, କିନ୍ତୁ ମନଟା ଖାଲି। ଏଠିକି ଆସିଲେ ମାନେ ଏଇଟା ଇଚ୍ଛା ହେଉଛି ଫାଲୁଦା ଖାଇବାକୁ। ସେଜଲ ଖାଇବନି, ସେ ଖାଲି ସେଇଟା ଖାଇବ। ଦି ହାତରେ ଦିଟା ଧରିଛି। ସେଟା ଖାଇବ? ସେ ଜେଲି ଖାଇବ ନା? ଚାଲ ଖାଇଦେବା। ଆମେ ଆସିକି ପହଞ୍ଚିଲୁ 6ଟାରେ। ବହୁତ ଟାୟାର୍ଡ଼ ପୁରା। ଦିନ ସାରା ସକାଳ 11ଟା 11:30ରୁ ଗଲି ଯେ ସନ୍ଧ୍ୟା 6ଟା ହେଇଗଲା ଆସିଲା ବେଳକୁ। ତ ଆମେ ତ ଖାଇ ଦେଇଥିଲୁ 3ଟା 3:30 ବେଳକୁ ଖାଇଥିଲୁ ଲଞ୍ଚ। ତ ଏବେ ଆଉ କିଛି ବି ଖାଇବୁନୁ, ଆମେ ଦୁଇ ଜଣ ଶୋଇପଡ଼ିବୁ। ସେଜଲର ରୁଟି କ୍ଷୀର ସେ ଖାଉଛି। ଖାଇସାରିଲା ପରେ ଭିଡ଼ିଓ ମୁଁ ଏଡ଼ିଟ୍ କରିଦେବି, କାଲି ପୋଷ୍ଟ କରିବାର ଅଛି। ଏବେ 8ଟା ହେଇଛି, ଆଉ ତଳକୁ ତ ଯିବାର ନାହିଁ, କାରଣ ବହୁତ ଚଲା ହେକା ହେଇଯାଇଛି, ଆଉ ଯିବୁନୁ। ଟାୟାର୍ଡ଼ ବି ବହୁତ ଜୋର ଲାଗୁଛି, ନିଦ ଲାଗୁଛି, ଖରାବେଳେ ନିଦ ବି ଲାଗିଲାଣି। ମୁଁ ଭିଡ଼ିଓ ଏଡ଼ିଟ୍ କରିଦେଇକି ଶୋଇପଡ଼ିବୁ। ତ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି, ଆଉ କଣ୍ଟିନ୍ୟୁ କରିବିନି। ଆମେ ତ ଏବେ ସେଜଲ ଖାଇସାରିଲା ପରେ ତାକୁ ବି ଶୁଆଇଦେବି, ସିଏ ବି ହାଲିଆ ହେଇଛି। ଗୋଟେ ବଢ଼ିଆ ବୁଲାଟେ ହେଇଗଲା ସକାଳୁ ପୁରା ସନ୍ଧ୍ୟା ଯାଏଁ।
ବୁଲି ମାନେ ବୁଲାଟା ହେଇଗଲା। ଆଉ ପାଗଟା ବି ବହୁତ ଭଲ ଥିଲା, ସେଥିପାଇଁ କିଛି ଲାଗିଲାନି। ଖରା ହେଇଥିଲେ ଭଲ ମାନେ ଇଚ୍ଛା ହେଇନଥାନ୍ତା ବୁଲିବା ପାଇଁ। ସନ ସେଠି ସେଜଲକୁ ଖୁଆଉଛନ୍ତି ଆଉ ସେଇ କ'ଣ ଗୋଟେ ଖେଳୁଛି। ଦୁଇଟାକ କାମ କରୁଛି ଆଟ୍ ଏ ଟାଇମ୍। ତ ମୁଁ ଯାଏ, ମୋର ଟିକେ ଟିକେ କାମ ଅଛି, ବାସନ ଟିକେ ଟିକେ ପଡ଼ିଛି, ତାକୁ ମାଜିଦେବି। ତାପରେ ଯାଇକି ଟିକେ ରେଷ୍ଟ କରିବି, ଶୋଇବୁ ତ। 8ଟା ହେଇଛି ଏବେ। ଭିଡ଼ିଓ ଏଡ଼ିଟ୍ କରିଦେବି, ତାପରେ ଯଦି 9ଟା 9:30 ବେଳକୁ ତାପରେ ଶୋଇପଡ଼ିବୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.